ଦେଖିପାରୁଥିବେ ସାଙ୍ଗମାନେ, ଆମେ ହାଇଦ୍ରାବାଦ ଯାଉଥିବା ରାସ୍ତାରେ ଗୋଟିଏ ବଡ଼ ପାହାଡ଼ ଦେଖିପାରିଲୁ। ଆପଣମାନେ ବି ଦେଖିପାରୁଥିବେ।
ବହୁତ ସୁନ୍ଦର ଅଟେ।
ଏହା ହାଇଦ୍ରାବାଦର ବହୁତ ବଡ଼ ପାହାଡ଼ଟିଏ।
ନା, ଏଇଟା ବିଶାଖାପାଟଣା ପରେ ପଡ଼େ।
ବିଶାଖାପାଟଣା 2 କିଲୋମିଟର ପରେ ଏଇ ପାହାଡ଼ଟି ପଡ଼େ। ଏ ପାହାଡ଼ ଭିତରେ ବଡ଼ ବଡ଼ ସାପ, ବାଘ ଅଛନ୍ତି। ଏଠି ଗୋଟେ ମଉସା କହୁଛନ୍ତି, ବୁଝିପାରୁଛନ୍ତି ସାଙ୍ଗମାନେ? ଏଇ ଦେଖିପାରୁଥିବେ ଜଙ୍ଗଲ। ଏଇ ଦେଖ ଟ୍ରେନ୍ ଠିଆ ହେଇଛି ସାଙ୍ଗମାନେ। ଏଇଟା ହେଉଛି
ପାସେଞ୍ଜର ଟ୍ରେନ୍। ଆମେ ବର୍ତ୍ତମାନ ଟ୍ରେନ୍ ଲଗେଇଛେ। ଆଉଥରେ, ଆଉଥରେ।
କେତେଟା ଦେବି? ଦିଟା। ହଁ।
ମାନେ ଆପଣମାନେ ଦେଖିପାରୁଥିବେ।
ଏଇ ବୈଠା ବୈଠା ବୈଠା।
ଏଇ ଦେଖନ୍ତୁ ବିଜୟଗଡ଼ାର ସୁନ୍ଦର ପାହାଡ଼, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଟା ବିଜୟଗଡ଼ାର ଥିବା ପାହାଡ଼ର ଦୃଶ୍ୟ ଦେଖନ୍ତୁ। ଏଇ ପତ୍ରା ସିନେ ସିଣ୍ଡା ପଳିଗଲା, ପଳିଗଲା ସିଣ୍ଡା।
ମୁଁ
ଟ୍ରେନରେ ଗଲାବେଳେ ଆମେ ଦେଖିଲୁ ଏହିପରି ସୁନ୍ଦର ଦୃଶ୍ୟ। ଦେଖନ୍ତୁ କେମିତି ଆମ ସାମ୍ନାରେ ଅଛି ପାହାଡ଼। ଆଉ ଆମେ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରୋ।
ଗଛ ପତ୍ର ଆସୁଛି।
ୱାଓ, ବଣ ତିଆରି କରାହେଇଛି ଏଠି, ଗଛ ସବୁ ଲଗାଇଛି। ଏ ଗଛ ଆଉ 5 ବର୍ଷ ପରେ ସବୁ ବଣ ହେଇଯିବ। ଦେଖନ୍ତୁ, ଛୋଟ ଛୋଟ ଗଛ ଧୀରେ ଧୀରେ ବଡ଼ ହବ। ତାପରେ ଏଇ ଦେଖ ଦେଖ, ଗଛ ଲଗାଇ ସବୁ ଦେଖ।